ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଜୁ ଜନତା ଦଳ ତୃତୀୟ ପ୍ରାର୍ଥୀ କାହାକୁ ଦବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଏହି ସମୟରେ କେବଳ ରାଜନୀତିରେ ବା ରାଜନୈତିକ ମାହୋଲରେ ଗୋଟିଏ ଚର୍ଚ୍ଚା ଯେ ରିପିଟ୍ ହେବେ କି ଅଶ୍ୱିନୀ ବୈଷ୍ଣବ। ସେଇଥିପାଇଁ ମୋର ପ୍ରଥମ ପଏଣ୍ଟ ଆଜି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଏବେ ଅଶ୍ୱିନୀଙ୍କ ଉପରେ ଆଖି। 2019 କଥା ମନେ ପକାଇଦେବା ପାଇଁ ଚାହିଁବି ଆପଣମାନଙ୍କୁ ଯେ 2019ରେ କିପରି ବିଜେଡି ବିଜେପିର ସମର୍ଥିତ ପ୍ରାର୍ଥୀ ଥିଲେ ଅଶ୍ୱିନୀ ବୈଷ୍ଣବ। ସେହି ସମୟରେ ଏ କଥାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ 2024 ନିର୍ବାଚନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଯେତେବେଳେ ଆଖି ରହୁଛି ରାଜନୈତିକ ମାହୋଲରେ, ସେତେବେଳେ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ରିପିଟ୍ ହେବେ କି, ପୁଣି ଥରେ ବିଜେଡି ବିଜେପି ସମର୍ଥିତ ପ୍ରାର୍ଥୀ ହେବେ କି, ନା ବିଜେଡି ତୃତୀୟ ପ୍ରାର୍ଥୀ ଜଣେ ଅଣରାଜନୈତିକ ଲୋକକୁ ଦେବ, ନା ବିଜେଡି ଜଣେ ମହିଳାଙ୍କୁ ଟିକେଟ ଦେବ, ନା ସତରେ ଅଶ୍ୱିନୀ ବୈଷ୍ଣବକୁ ଉଭୟ ମିଶି ସମର୍ଥନ କରିପାରନ୍ତି। ଏକଥା ଚର୍ଚ୍ଚା ହେବା ପଛରେ ମଧ୍ୟ କିଛି କାରଣ ରହିଛି। କାରଣ ଆସନ୍ତାକାଲି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲି ବୁଧବାର ରହିଛି, ସରସ୍ୱତୀ ପୂଜା ରହିଛି, ନାମାଙ୍କନ ପତ୍ର ଦାଖଲ କରିପାରିବେ ନାହିଁ ଯଦି ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି। ଆଉ ରାଜ୍ୟସଭା ପ୍ରାର୍ଥୀ ପାଇଁ ଲାଷ୍ଟ ଡେଟ୍ ହେଉଛି ଗୁରୁବାର। ତେବେ ଗୁରୁବାର ଦିନ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, କୌଣସି ସଭା ନାହିଁ। ଲେଖାଯାଇଛି ଯେ ଲୋକାଲ କାର୍ଯ୍ୟକ୍ରମ ରହିଛି, କୌଣସି ଆଞ୍ଚଳିକ ସ୍ତରରେ କିଛି କାର୍ଯ୍ୟକ୍ରମ ରହିଛି, ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କରିବା ସ୍ୱାଭାବିକ ଅଟେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ତୃତୀୟ ପ୍ରାର୍ଥୀ କିଏ, କିଏ ଅଟନ୍ତି ତୃତୀୟ ପ୍ରାର୍ଥୀ। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ନବୀନ ନିବାସରେ ଆସି ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି। ପ୍ରତାପ ଜେନା ପହଞ୍ଚିଛନ୍ତି, ବାସନ୍ତୀ ହେମ୍ବ୍ରମ ପହଞ୍ଚିଛନ୍ତି, ପ୍ରସନ୍ନ ପାଟଶାଣୀ ପହଞ୍ଚିଛନ୍ତି, ଏମିତି ଅନେକ ଗୁଡ଼ିଏ ନେତା ପହଞ୍ଚିଛନ୍ତି। ଏବଂ ସେମାନେ ଏହି ସ୍ଥାନରେ ପହଞ୍ଚିବା ସମୟରେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଯେ ଯେଉଁ ସମୟରେ ରାଜ୍ୟସଭା ନିର୍ବାଚନକୁ ନେଇ, ରାଜ୍ୟସଭା ପ୍ରାର୍ଥୀକୁ ନେଇ ଆଲୋଚନା ହେଉଛି, ଏମାନେ କ'ଣ ପାଇଁ ନବୀନ ନିବାସରେ ପହଞ୍ଚୁଛନ୍ତି? ଆପଣ ଜାଣିଛନ୍ତି, ପ୍ରସନ୍ନ ପାଟଶାଣୀ ବାରମ୍ବାର ନିଜର ମତ ରଖିଛନ୍ତି ଯେ ମୁଁ ରାଜ୍ୟସଭାକୁ ଯିବା ପାଇଁ ଚାହୁଁଛି, ମୋତେ ଯଦି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଯଦି ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ ନିହାତି ଭାବରେ ରାଜ୍ୟସଭା ଯିବା ପାଇଁ ଚାହିଁବି ବା ଲୋକସଭା ଯିବା ପାଇଁ ଚାହିଁବି କିମ୍ବା ବିଧାୟକ ହେବା ପାଇଁ ଚାହିଁବି। ଏହି ସମୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବାସଭବନରେ ପହଞ୍ଚିଛନ୍ତି ହେଭିୱେଟ୍ ନେତା, ସେହି ସମୟରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ଚର୍ଚ୍ଚା ମଧ୍ୟରେ କେବଳ ଗୋଟିଏ ଚର୍ଚ୍ଚା ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ତାହା ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସନ୍ଦୀପ ସାହୁ, ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ, କ୍ଷମା କରିବେ, ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ। ରବି ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଅଶ୍ୱିନୀ ବୈଷ୍ଣବକୁ ନେଇକରି ଚର୍ଚ୍ଚା ଜୋର ଧରିଲାଣି, ଏମିତି ଅନେକ ଗୁଡ଼ିଏ ସୋର୍ସରୁ ଖବର ଆସୁଛି ଯେ ଅଶ୍ୱିନୀ ବୈଷ୍ଣବ ପ୍ରାୟ ଫାଇନାଲ ହେଇସାରିଲେଣି। ସାର୍, କ'ଣ ସଂକେତ ଦେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଗୋଟେ 2024 ନିର୍ବାଚନ ପୂର୍ବରୁ ଯୋଉଠି ଲୋକ ବିଧାନସଭା ଦିଟା ନିର୍ବାଚନ ହବାକୁ ଯାଉଛି, ଯୋଉଠି ଆମମାନେ ସମସ୍ତେ ଜାଣିଛୁ ଯେ ଏଠି ବିଜେଡି ବିଜେପି ଭିତରେ ହିଁ ମୁକାବିଲା, କାରଣ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, ବିଜେଡି ସରକାରରେ ଅଛି। କିନ୍ତୁ ତା ପୂର୍ବରୁ ଯଦିଓ 2019 ନିର୍ବାଚନ ପରେ ଅଶ୍ୱିନୀ ବୈଷ୍ଣବ ବିଜେଡି ସହାୟତାରେ ହିଁ ବିଜେଡି ତାଙ୍କୁ ପଠେଇଥିଲା ରାଜ୍ୟସଭାକୁ, କିନ୍ତୁ ବିଜେପି ପ୍ରାର୍ଥୀ ଭାବରେ ଯାଇଥିଲେ। ବର୍ତ୍ତମାନ ଯଦି 2024 ନିର୍ବାଚନ ପୂର୍ବରୁ ଏକଥା କରାଯାଏ, ତାହେଲେ ଆସନ୍ତା ଯୋଉ ନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି, ତାକୁ ଓଡ଼ିଶାର ଜନସାଧାରଣ ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ବୋଲି ବିଚାର କରିବେ। ଲୋକ ଜାଣିଛନ୍ତି ଏମାନଙ୍କ ଭିତରେ ସମ୍ପର୍କ, କିନ୍ତୁ ଗୋଟେ ନିର୍ବାଚନ ପୂର୍ବରୁ ଏପରି କରିଦେଲେ ସିଧାସଳଖ ଯେ ରାଜ୍ୟରେ ଯୋଉ ନିର୍ବାଚନ ହେଉଛି ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ବୋଲି ଲୋକ ବିଚାର କରିବେ। ସେଥିରେ ଉଭୟ ଦଳର କ୍ଷତି ହବ, ଏଥିରେ ଉଭୟ ଦଳ କ୍ଷତି ହବ, ସବୁଠୁ ବେଶୀ କ୍ଷତି ହବ ବିଜେଡିର।
ରବି ବାବୁ, କିନ୍ତୁ କିଛି ତ ଭାବିଚିନ୍ତି କରୁଥିବେ ଯଦି କରିବାର ଥିବ। ଆମେ ଏବେ ଯାଏ କନଫର୍ମ ସୋର୍ସ ପାଇନାହୁଁ, କିନ୍ତୁ ଚର୍ଚ୍ଚା ଜୋର ଧରିଲାଣି।
ମୋର ବିଚାର ହଉଛି ଯୋଉଟା ଆଗରୁ ଆପଣ ମାନେ ସମସ୍ତେ ସ୍ପେକୁଲେସନ ହଉଥିଲା, ଅଶ୍ୱିନୀ ବୈଷ୍ଣବ କଟକରୁ ଲୋକସଭାକୁ ଯାଇପାରନ୍ତି। I can understand, Cuttack ଲୋକସଭାକୁ ଯିବେ, ସେଥିପାଇଁ କିଛି ଆରେଞ୍ଜମେଣ୍ଟ ଭିତରେ ଆରେଞ୍ଜମେଣ୍ଟ ହେଇପାରେ। କିନ୍ତୁ ଖୋଲାଖୋଲି ଭାବରେ ନିର୍ବାଚନ ପୂର୍ବରୁ ଏକଥା କରିବା ମାନେ ଏଇଟା ମୁଁ ଭାବୁଛି ଉଭୟ ଦଳର ଯୋଉ ନିର୍ବାଚନ ଲଢୁଛନ୍ତି ତାଙ୍କ ନେତାମାନେ ଯାହା କହିବେ, ବିଜେପିର ନେତାମାନେ ଯାହା କହୁଛନ୍ତି ତାକୁ ଲୋକ କାହିଁ ବିଶ୍ୱାସ କରିବେ? ବିଜେଡି ଯାହା ବିଜେପି ବିଷୟରେ କହୁଛି ତାକୁ କାହିଁ ଲୋକମାନେ ବିଶ୍ୱାସ କରିବେ? କିନ୍ତୁ ସେମାନେ ହଉଛନ୍ତି ରାଜ୍ୟରେ ପରସ୍ପର ଗୋଟିଏ ସରକାରରେ ଗୋଟିଏ ମୁଖ୍ୟ ବିରୋଧୀ ଦଳ। ଆପଣ ଭାବନ୍ତୁ କଣ ହବ ନିର୍ବାଚନ।
ନିର୍ବାଚନ ବସ୍ତୁତା ଗୋଟେ ଫ୍ରେଣ୍ଡଲି ମ୍ୟାଚରେ ପରିଣତ ହେଇଯିବ ନା। ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଦେଖିବାକୁ ଲୋକ ଭଲ ପାଆନ୍ତିନି।
ଆଜ୍ଞା ସାର୍, ରବି ସାର୍, ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଅଶ୍ୱିନୀ ବୈଷ୍ଣବଙ୍କର କଥା ଯେତେବେଳେ ଆସୁଛି, କିଛି ବାଧ୍ୟବାଧକତା ରହିଯାଉଛି କି ନା କିଛି ଗୋଟେ ଡିଲ୍ ହେଇଥିବ?
ନାଇଁ, ସେଇ କଥା ଆମେ ବରାବର କହୁଛୁ, ଆପଣ ଜାଣିନାହାନ୍ତି, ଆମେ କେହି ଓଡ଼ିଶାରେ ଜାଣିନେ ଆକ୍ଚୁଆଲି କଣ ଡିଲ୍ ହେଇଛି। ଏକଥା ଅନେକ ଲୋକଙ୍କୁ ଜଣା ନାହିଁ। ଏଇଟା ଗୋଟେ ସର୍ବୋଚ୍ଚ ସ୍ତରରେ ଡିଲ୍ ହେଇଛି। ଓଡ଼ିଶା ବିଜେଡିର କୌଣସି ସଦସ୍ୟମାନେ କଥା ଜାଣିନାହାନ୍ତି, ବିଜେଡିର କୌଣସି ବିଧାୟକ ଜାଣିନାହାନ୍ତି। ଏଇଟା ଗୋଟେ ସର୍ବୋଚ୍ଚ ସ୍ତରରେ, ବିଜେଡିର ସର୍ବୋଚ୍ଚ ସ୍ତରରେ ଆଉ ବିଜେପିର ସର୍ବୋଚ୍ଚ ସ୍ତରରେ ଏଇ ବିଚାର ଆଲୋଚନା କି ହଉଛି ଏବଂ ତାକୁ କରିବା ପାଇଁ ନିଶ୍ଚିତ ଭାବରେ ମଧ୍ୟସ୍ଥି ଅଛନ୍ତି, ଯୋଉମାନେ କାମ କରୁଛନ୍ତି ବା କରିଛନ୍ତି। ତେଣୁ ଆମେ ସାଧାରଣ ଲୋକ ଜାଣିପାରିବେନି, ଖବରକାଗଜ ବାଲା, ପ୍ରେସ ବାଲା ଜାଣିପାରିବେନି।
ରବି ବାବୁ, ଏ କଳ୍ପନା ଜଳ୍ପନା କେବଳ ଆମେ ଗଣମାଧ୍ୟମରେ କରୁଛୁ ନା?
ନେତାମାନେ ବି ଜାଣିପାରୁନାହାନ୍ତି, ରାଜ୍ୟ ବିଜେପିର ନେତାମାନେ ବି ଜାଣିପାରୁନାହାନ୍ତି।
ରବି ବାବୁ, ଆପଣ ସ୍ପଷ୍ଟତାର ସହିତ ନ ଜାଣିଲେ ବି ଝାପ୍ସା ଝାପ୍ସା ଖବର ପାଉଥିବେ ଯେ ଏଇ ଯୋଉ ସ୍ପେକୁଲେସନ ହଉଛି ବା କଳ୍ପନା ଜଳ୍ପନା ହଉଛି, କେବଳ ଗଣମାଧ୍ୟମର ଚର୍ଚ୍ଚା ନା ସତରେ କିଛି ପଛପଟେ ଚାଲିଛି, ନା ଆମେ ଏମିତି ଚର୍ଚ୍ଚା କରୁଥିବା ଏବଂ ଆସନ୍ତାକାଲି ପ୍ରାର୍ଥୀ ଆସିଲା ବେଳକୁ ଆଉ ଜଣେ କିଏ ଆସୁଥିବେ?
ନାଇଁ, ଦୁଇ ଦଳ ଭିତରେ ଆଲୋଚନା ସେ ଭିନ୍ନ ସମୟରେ ହଉଛି ଅଛି ବୋଲି, କିନ୍ତୁ ଗୋଟେ ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ଯେତେବେଳେ 2 ମାସ ଭିତରେ ଲୋକସଭା ନିର୍ବାଚନକୁ ବିଧାନସଭା ନିର୍ବାଚନକୁ ଯେତେବେଳେ ଯିବେ, ଗୋଟିଏ ସରକାରୀ ଦଳ ରାଜ୍ୟରେ ଆଉ ଗୋଟିଏ ମୁଖ୍ୟ ବିରୋଧୀ ଦଳ, ସେଠି ଏଇଭଳିଆ ଗୋଟିଏ ବ୍ୟବସ୍ଥା ସେମାନେ କରିବାକୁ କେତେ ଦୂର ସାହସ କରିବେ, ସେଇଟା ହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ସେଇଟା ସିଧାସଳଖ ଭାବରେ ଭୋଟରମାନଙ୍କୁ କିଛି ନା କିଛି ପ୍ରଭାବିତ କରିବ। ଲୋକମାନେ ଭାବିବେ ଯେ ଏଇ ନିର୍ବାଚନ ହଉଛି ମୋଟାମୋଟି ଭାବରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ଏଥିରେ ବିଜେପିର ଯେତିକି କ୍ଷତି ନ ହବ, ବିଜେଡିର ବେଶୀ କ୍ଷତି ହେଇଯିବ।
ଆଜ୍ଞା, ତେବେ ସତରେ ଫ୍ରେଣ୍ଡଲି ମ୍ୟାଚ୍ ହବ ନା ଆଉ କିଛି ହବା ପାଇଁ ଯାଉଛି, ବୋଧହୁଏ କିଛି ଘଣ୍ଟା ବା ଗୋଟିଏ ଦିନ ପରେ ଜଣାପଡ଼ିଯିବ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ ଏବଂ କହିଲେ ଯେ ଅଶ୍ୱିନୀଙ୍କ ଉପରେ ଯେତେବେଳେ ଆଖି ରହିଛି, ଯଦି ଏ ପ୍ରକାର କାର୍ଯ୍ୟ ହୁଏ ତାହେଲେ ୟାକୁ ଏକ ଫ୍ରେଣ୍ଡଲି ମ୍ୟାଚ୍ ହିଁ କୁହାଯାଇପାରିବ।